ଆଜି ଆସନ୍ତୁ ତିଆରି କରିବା ବାଇଗଣ ମସଲା। ଛୋଟ ଛୋଟ ବାଇଗଣ ଆଉ ଆମର ଘରେ ନର୍ମାଲି ରୋଷେଇ ପାଇଁ ଯେଉଁ ମସଲା ମସଲି ବ୍ୟବହାର କରାଯାଏ, ତାକୁ ନେଇକି ଏହି ରେସିପିଟି ଆଜି ଆମେ ତିଆରି କରିବା। ଖାଇବାକୁ ତ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ ୟାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ସବୁଥିରେ ଚାହିଁଲେ ଖାଇପାରିବେ। ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏବେ ଆସନ୍ତୁ ଆମେ ଜଲ୍ଦି ସେ ଏହି ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଏହି ରେସିପିଟି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଛୋଟ ଛୋଟ ସାଇଜର ଏହିପରି ବାଇଗଣ ନେଇଯାଇଛି, କାହିଁକି ନା ମସଲା ବାଇଗଣ କରିବା ପାଇଁ ଛୋଟ ଛୋଟ ବାଇଗଣରେ ଯଦି କରିବେ ସେଇଟା ବେଶୀ ଭଲ ଲାଗିବ। ବାଇଗଣକୁ ଧୋଇ ଦେଇ ମୁଁ ଏବେ ଏଟାକୁ କାଟି ଦେଉଛି ଆଉ ମୁଣ୍ଡିକୁ ଲଗେଇକି ହିଁ ଆମେ ବାଇଗଣକୁ କାଟିବା, ପୁରା କାଟିବାନି। ଦେଖନ୍ତୁ, ଏହିପରି ମୁଣ୍ଡିକୁ ଲଗେଇ ଦେଇକି ମୁଁ ଚାରିସରା କରିକି ଏମିତି କାଟି ଦେଇଛି। ବାଇଗଣକୁ ଏମିତି କାଟିଲେ କ'ଣ ହବ ନା ଏଇଟା ଭଲ ଅଛି ନା ନାହିଁ ଭିତରୁ ସେଇଟା ଜଣା ପଡ଼ିବ। ତ ମୁଁ ଏଠାରେ ସବୁ ବାଇଗଣକୁ ଏମିତି ଚାରିସରା କରିକି ମୁଣ୍ଡିକୁ ଲଗେଇକି କାଟିଦେବି। ଦେଖନ୍ତୁ, ସବୁ ବାଇଗଣକୁ ଏବେ ଆମେ କାଟି ସାରିଲେ। ବର୍ତ୍ତମାନ କ'ଣ କରିବା ନା ମୁଁ ଏଠାରେ ଟିକେ ଲୁଣ ନେଇଯାଉଛି। ଲୁଣ ମୁଁ ବାଇଗଣ ଭିତରେ ଏମିତି ପକେଇବି। ଏମିତି ପକେଇଲେ କ'ଣ ହେବ ନା ଖାଇଲା ବେଳେ ବାଇଗଣ ଆଉ ଅଲଣା ଲାଗିବନି ଆଉ ଏଇଟା ଭଲ ଭାବରେ ସିଝି ମଧ୍ୟ ପାରିବ। ତ ଲୁଣ ଦେଇସାରି ମୁଁ ଏଟାକୁ ଟିକେ ଏମିତି ମିଶେଇଲା ଭଳିଆ କରିଦେଉଛି ଆଉ ସବୁ ବାଇଗଣ ଭିତରେ ଆମେ ଏମିତି ହିଁ ଲୁଣ ଦେଇକି ଏଟାକୁ ରଖିବା। ଯଦି ଆପଣମାନେ ବାଇଗଣରେ କିଛି ଅଲଗା ଟାଇପ୍ର ରେସିପି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଟ୍ରାଏ କରିପାରିବେ। ପୁରା ଅଲଗା ଭାବରେ ମୁଁ ଏଟାକୁ ବନେଇଛି ଆଉ ଖାଇବାକୁ ୟାର ଟେଷ୍ଟ ଏତେ ବଢ଼ିଆ ଲାଗିଥାଏ, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଲୁଣ ଦେଇ ବାଇଗଣକୁ ରଖିସାରିଲା ପରେ ମୁଁ ଏଠାରେ ଗୋଟେ ମସଲା ତିଆରି କରୁଛି। ସେଇଥିପାଇଁ ଗ୍ୟାସ୍ ଅନ୍ କରି ଟିକେ ତେଲ ଦେଇ ସେଥିରେ ରସୁଣ, ଅଦା ଆଉ ପିଆଜ ଦେଇକି ମୁଁ ଏଟାକୁ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେଲି। ଆଉ ଏବେ ଆମେ କ'ଣ କରିବା ନା ଏଥିରେ ଦେଇଦେବା 3 ଚାମଚ ନଡ଼ିଆ କୋରା। ନଡ଼ିଆ ଦେଲେ ଆମର ଏଇ ରେସିପିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ତ ସେଇଥିପାଇଁ ମୁଁ ଏଥିରେ ନଡ଼ିଆ ପକେଇଲି। ଆଉ ତାପରେ ଦେଖନ୍ତୁ, ଦେଇଦେଉଛି ଗୋଟେ ଚାମଚ ଧନିଆ ଆଉ ତା ସହିତ ଅଳ୍ପ ଟିକେ ଜିରା, ଗୋଟେ କଞ୍ଚା ଲଙ୍କା ଦେଉଛି ଆଉ ତା ସହିତ ଧନିଆ ପତ୍ରର ନାଡ଼। ଧନିଆ ପତ୍ରର ନାଡ଼ରେ ଧନିଆ ପତ୍ରଠୁ ବି ଅଧିକା ବାସ୍ନା ଥାଏ, ତ ସେଇଥିରୁ ମୁଁ ଏଥିରେ ଅଳ୍ପ କିଛି ପକେଇ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଦେଖନ୍ତୁ ଭାଜିଦେଲି। ଭାଜି ତ ହେଇଗଲାଣି। ବର୍ତ୍ତମାନ କଡ଼େଇରୁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ପୁରା ଥଣ୍ଡା ହେଲା ପରେ ୟାକୁ ଆମେ ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବା। ଗରମ ଥିଲାବେଳେ ଗ୍ରାଇଣ୍ଡ କରିବେନି, ଥଣ୍ଡା ହେଲା ପରେ ଯାଇକି ୟାକୁ ଗ୍ରାଇଣ୍ଡ କରିବେ। ତା ଭିତରେ ଆସନ୍ତୁ ଆମେ ଏଠାରେ କଡ଼େଇରେ ଆଉ ଟିକେ ତେଲ ଦେଇକି ଯେଉଁ ବାଇଗଣରେ ଲୁଣ ଦେଇକି ରଖିଥିଲେ ତାକୁ ଏବେ ଏଥିରେ ଭାଜିଦେବା। ବାଇଗଣ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ହିଁ ରଖିବେ, ନହେଲେ କ'ଣ ହେବ ନା ବାଇଗଣ ଦରସିଝା ହେଇକି ରହିଯିବ। ତ ଫାଷ୍ଟ 5ରୁ 6 ମିନିଟ୍ ଏଟାକୁ ଆମେ ହାଇ ଫ୍ଲେମ୍ରେ ଭାଜିଦେବା। ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ସିଝିଲା ପର୍ଯ୍ୟନ୍ତ ଏଟାକୁ ଭାଜିବା। ଏଇଟା ଭାଜି ହେଉଥାଉ, ତା ଭିତରେ ଆସନ୍ତୁ ଆମେ ଯେଉଁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ ତାକୁ ଏବେ ଗ୍ରାଇଣ୍ଡ କରିଦେବା। ଗୋଟେ ବ୍ଲେଣ୍ଡରରେ ମୁଁ ଏ ସବୁକୁ ଦେଇଦେଉଛି ଆଉ ୟାକୁ ଦେଲା ପରେ ଆମେ ଟିକେ ମସଲା ଗୁଣ୍ଡ ମଧ୍ୟ ଏଥିରେ ପକାଇବା। ତ ମସଲା ଗୁଣ୍ଡ ଭିତରେ ମୁଁ ଏଥିରେ ଦେଖନ୍ତୁ ଦେଇଦେଉଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ତା ସହିତ ହଳଦୀ ଗୁଣ୍ଡ। ମସଲା ଗୁଣ୍ଡ ମୁଁ ଏକାଥରକେ ଏଥିରେ ପକାଇ ଦେଇଛି ଆଉ ପରେ ୟୁଜ୍ କରିବିନି। ତ ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ପୁରା ପ୍ଲେନ୍ କରିକି ଦେଖନ୍ତୁ ଏହିପରି ଭାବରେ ବାଟିଦେବା। ବାଟିଲା ବେଳେ ଯଦି ଆପଣମାନଙ୍କୁ ଲାଗିବ ଯେ ଏଥିରେ ଟିକେ ପାଣି ପଡ଼ିବ, ତାହେଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଦେଖନ୍ତୁ, ମୁଁ ଏଠାରେ ପୁରା ପ୍ଲେନ୍ କରିକି ମସଲାକୁ ଗ୍ରାଇଣ୍ଡ କରିଦେଇଛି। ଏହିପରି ଭାବରେ ଆମେ ବାଇଗଣ ମସଲା ପାଇଁ ଏମିତି ମସଲା ବଟାଟେ ତିଆରି କରିବା। ତ କିଛି ସମୟ ଗଲା ପରେ ଏବେ ଦେଖନ୍ତୁ, ଆମର ବାଇଗଣ ପୁରା ବଢ଼ିଆ ଭାବରେ ସିଝି ଯାଇ ଏଠାରେ ଭାଜି ହେଇଗଲାଣି। ଆଉ ବେଶୀ ଡେରି ନ କରିକି ବର୍ତ୍ତମାନ ଏସବୁକୁ କଡ଼େଇରୁ କାଢ଼ି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ପ୍ଲେଟ୍କୁ ମୁଁ ଏଠାରେ କାଢ଼ି ଦେଇଛି। ଏବେ କଡ଼େଇରେ ଦେଇଦେଉଛି ଅଳ୍ପ ଟିକେ ସୋରିଷ। ସୋରିଷ ଫୁଟି ଆସିଲେ ଜିରା ପକାଇବା ଆଉ ଜିରା ବି ଫୁଟିଗଲେ ଆମେ ଯେଉଁ ମସଲା ବଟାଟା ବନେଇଥିଲେ ସେ ସବୁକୁ ଏଥିରେ ଦେଇଦେବା। ଦର୍ଶକ ବନ୍ଧୁ, ୟା ପୂର୍ବରୁ ବି ମୁଁ ବାଇଗଣର ବହୁତ ସାରା ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ସେ ସବୁକୁ ଦେଖିବାକୁ ଆଉଥରେ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସ ମାନେ ମୋରରେ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ବକ୍ସ ଆସିଯିବ ଆଉ ସେଇଠି ମୁଁ ବାଇଗଣର ସବୁ ରେସିପିର ଲିଙ୍କ ସେୟାର କରିଦେଇଛି। ଆପଣମାନେ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ।
ପାଣି ଦେଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଲି ଆଉ ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ କ'ଣ ହେବ ନା ଭଲ କଲର୍ ଆସିବ, କିନ୍ତୁ ରାଗ ଟିକେ ବି ଲାଗିବନି। ଆପଣମାନେ ୟାକୁ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ କିଛି ସମୟ ପୁରା ଲୋ ଫ୍ଲେମ୍ରେ ୟାକୁ ରାନ୍ଧିଲା ପରେ ଏବେ ଦେଖିପାରୁଥିବେ କଲର୍ଟା ମସଲାର କେମିତି ଚେଞ୍ଜ ହେଇ ଆସିଲା। ତାହେଲେ ଏବେ ମୁଁ ଗ୍ରେଭି ପାଇଁ ଏଥିରେ ପାଣି ଆଡ଼୍ କରିଦେଉଛି। ଗୋଟେ କପ୍ ପାଣି ଦେଉଛି। ଯଦି ଲାଗିଲା ଯେ ଆଉ ଟିକେ ପାଣି ପଡ଼ିବ ବୋଲି, ତାହେଲେ ପରେ ଦେଲେ ମଧ୍ୟ ହେବ। ବାଇଗଣ ମସଲାକୁ ମୁଁ ଏଠାରେ ବେଶୀ ବି ବହଳିଆ କରିବିନି। ନର୍ମାଲି ଯେମିତି ତରକାରୀ କରାହୁଏ, ସେହିପରି ଭାବରେ ଏହି ଗ୍ରେଭିଟା ତିଆରି ହେବ। ତ ଗ୍ରେଭିରୁ ମସଲା ଆଉ ପାଣି ଯେମିତି ଅଲଗା ହେବନି ରାନ୍ଧି ସାରିଲା ପରେ, ସେଇଥିପାଇଁ ଦେଖନ୍ତୁ ମୁଁ ଏଠାରେ ଟିକେ ବେସନର ପାଣି ପକେଇଲି। ହାଫ୍ ଚାମଚ ବେସନ ନେଇ ସେଥିରେ ଅଳ୍ପ ପାଣି ଦେଇକି ତାରି ପାଣିଟିକୁ ଏଥିରେ ପକେଇଲି। ଆଉ ୟାକୁ ଦେଲେ କ'ଣ ହେବ ନା ଗ୍ରେଭିରୁ ମସଲା ଅଲଗା ଆଉ ପାଣି ଅଲଗା ସେମିତି ଆଦୌ ହେବନି। ତ ଝୋଳ ଆମର ଯେତେବେଳେ ପୁରା ଭଲ ଭାବରେ ଫୁଟିଗଲା, ଯେଉଁ ବାଇଗଣକୁ ଆମେ ଭାଜିକି ରଖିଥିଲେ ସେ ସବୁକୁ ଏଥିରେ ଏବେ ଦେଇଦେବା। ତ ୟାକୁ ଦେଇସାରି ବର୍ତ୍ତମାନ ମୁଁ ଏଟାକୁ ପୁରା ଭଲ ଭାବରେ, ମାନେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଫୁଟି ଆସିଲା ପରେ ଶେଷରେ ମୁଁ ଏଥିରେ 1/3 ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଧନିଆକୁ ମୁଁ ମସଲା ସହିତ ଏକା ସାଙ୍ଗରେ ବାଟି ଦେଇଥିଲି, ତ ସେଇଥିପାଇଁ ଆଉ ଏଥିରେ ଦଉନି। ଖାଲି ଗରମ ମସଲା ଗୁଣ୍ଡ ଦେଇକି ଆଉ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଫୁଟେଇ ଦେବି। ଏହି ବାଇଗଣ ମସଲାକୁ ଆପଣମାନେ ଚାହିଁଲେ ରୁଟି ହଉ, ଭାତ ହଉ କିମ୍ବା ପରଟା, ସବୁଥିରେ ଏଇଟାକୁ ଖାଇପାରିବେ। ଆଉ ଯେହେତୁ ଏଇଟା ସହଜରେ ହେଇଯାଉଛି, ଆପଣମାନେ ଚାହିଁଲେ ୟାକୁ ଲଞ୍ଚରେ କିମ୍ବା ଡିନରରେ ତିଆରି କରିପାରିବେ। ହାଲକା ପତଳା ହେଇକି ପୁରା ବଢ଼ିଆ ଭାବରେ ତିଆରି ହେଇଛି, ବହଳିଆ ଆଦୌ ହେଇନି। ଯେମିତି ଆମେ ଚାହୁଁଥିଲେ ସେହିପରି ଭାବରେ ଏହି ଗ୍ରେଭିଟି ପୁରା ପରଫେକ୍ଟଲି ତିଆରି ହେଇଛି। ତ ଶେଷରେ ଗ୍ୟାସକୁ ଅଫ୍ କରିଦେଇ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଗଲା ଏହି ସ୍ୱାଦିଷ୍ଟ ମସଲା ବାଇଗଣ। ତାହେଲେ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଗରମ ଗରମ ଏହି ବାଇଗଣ ମସଲା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଆଜିର ଏହି ରେସିପିଟି, ତାହେଲେ ମୋର ଏହି ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଦେଖିଲା ମାତ୍ରେ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।